କୋରେଇ ଥାନା ଓଉପଦା ଛକ ନିକଟରେ ଦୁର୍ଘଟଣା। ଏକ ଅଭାବନୀୟ ଘଟଣା ଘଟିଛି। କୋରେଇ ଥାନା ଓଉପଦା ଛକ ନିକଟରେ ରଙ୍ଗ ରୁଟ୍ରେ ଆସୁଥିବା ହାଇୱାକୁ ପିଟିଲା ଘରୋଇ କଲେଜ ବସ୍। ଦୁର୍ଘଟଣାରେ 16 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ 2 ଜଣଙ୍କୁ କଟକ ଓ 2 ଜଣଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନଙ୍କ ମଧ୍ୟରୁ 11 ଜଣ ଛାତ୍ରଙ୍କୁ ଟାଟା ମେଡିକାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଜଣେ ଛାତ୍ର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବିଳମ୍ବିତ ରାତିରେ ଏକ ଘରୋଇ କଲେଜର ବସ୍ ଛାତ୍ରମାନଙ୍କୁ ନେଇ ଯାଜପୁର ରୋଡ ଅଭିମୁଖେ ଯାଉଥିବା ବେଳେ ଓଉପଦା ଛକ ନିକଟରେ ହଠାତ୍ ଏକ ହାଇୱା ରଙ୍ଗ ରୁଟ୍ରୁ ଆସି ବସ୍ ଆଗକୁ ପଶି ଆସିଥିଲା। ଫଳରେ ଭାରସାମ୍ୟ ହରାଇ ବସ୍ଟି ହାଇୱାକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ କୋରେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୋରେଇ ଓ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ସମସ୍ତ ଆହତଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ।
ସେକର ପ୍ରୟାସ ସ୍କୁଲରୁ ବସ୍ଟା ଆସୁଥିଲା। ଆସିଲା ସମୟରେ କ'ଣ ହେଲା, ଯେତେବେଳେ ସେ ଟିକେ କାଟିଛି ବାଁକୁ, ସେ ପ୍ରୟାସ କଲେଜ ତା ଡ୍ରାଇଭର ତା କେବିନରେ ବାଡ଼େଇଲା। ବାଡ଼େଇଲା ପରେ ସେ ବହୁତ ବାଟ ଘୋଷାରି ନେଇକି ପଳେଇଲା। ପଳେଇଲା ପରେ ଏକ ହାଇବାଟି ଏକର ସେକର ହେଇକି ସେ ପଡ଼ିଗଲା। ତାପରେ ଆମେ ଯାଇ ବସ୍ରେ ଦେଖିଲା ବେଳକୁ ଡ୍ରାଇଭର ପୁରା ସିଭିୟର ହେଇଛି। ତାଙ୍କର ଜଣେ ଟିଚର ଅଛନ୍ତି, ସେ ବି ସିଭିୟର ହେଇଛନ୍ତି। ତାପରେ ବର୍ତ୍ତମାନ ତାଙ୍କର ଯେଉଁ ହେଲ୍ପର ଥିଲା, ତାକୁ ଆମେ ଟାଉନ ରିଫର କରୁଛୁ।
ବସ୍ରେ 50-55 ଭଳିଆ ପିଲା ଥିଲୁ। ତ ମୁଁ ଆଗରୁ 3ଟା ସିଟ୍ ଛାଡ଼ିକି ବସିଥିଲି। ମୁଁ ସିଟ୍ରେ ଶୋଇପଡ଼ିଥିଲି। ତାପରେ ମୋତେ ହଠାତ୍ ପାଟି ଶୁଭିଲା, ହେ ହେ ହେ, 4-5 ଜଣ ଚିଲେଇଲେ। ଆଖି ଖୋଲିଛି କି ନାହିଁ, ମାନେ ମୋତେ ଖାଲି ଏତିକି ଦେଖାଯାଇଛି କି ଲେଫ୍ଟ ସାଇଡ଼୍ରୁ ଗୋଟେ ବଡ଼ ଟ୍ରକ୍ଟା ପୁରା ଏମିତି ଡାଇଭରସନ୍ରେ ପୁରେଇଲା। ଏମିତି ପୁରେଇଲା ପରେ ଆମ ଯେଉଁ ଡ୍ରାଇଭର ଥିଲେ, ମାନେ ସେ ଏତେ ଭଲସେ ଆମକୁ ଆଣିକି ବସ୍ଟାକୁ ସାଇଡ଼୍ କଲେ, ମାନେ କାହାର କିଛି ହେଇନି, ବାସ୍ ଖାଲି ଫାଟାଫାଟି ଟିକେ ମୁଣ୍ଡ ଫୁଣ୍ଡ ଯାହା ହେଇଛି, ନହେଲେ ସମସ୍ତେ ଠିକ୍ଠାକ୍ ଅଛନ୍ତି।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସନ୍ତୋଷ। ସନ୍ତୋଷ, ଏଇ ଯେଉଁ ଅଭାବନୀୟ ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ହାଇୱା ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଏ ଦୁର୍ଘଟଣାରେ କେତେ ଜଣଙ୍କର ଆହତ ହୋଇଛି, କେତେ ଜଣ ସୁସ୍ଥ ହୋଇ ବର୍ତ୍ତମାନ ସମୟରେ ଘରକୁ ଫେରିଲେଣି, ଟିକେ ଡିଟେଲ୍ସରେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ଲିପିକା, ଗତକାଲି ରାତିରେ ଯୋଉ ଅଭାବନୀୟ ଘଟଣା ଘଟିଥିଲା, ଯୋଉ ଦୁର୍ଘଟଣା ଘଟିଥିଲା, ଏଥିରେ ବର୍ତ୍ତମାନ ତ ପ୍ରାୟ ସମସ୍ତ ଯୋଉ ଆହତମାନେ ଚିକିତ୍ସିତ ହୋଇ ସୁସ୍ଥ ହୋଇଛନ୍ତି। ତେବେ ଯିଏ ହାଇୱା ଡ୍ରାଇଭର ଥିଲେ, ସିଏ ବର୍ତ୍ତମାନ ଯାଜପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ଯଦି କହିବା ଯେ ଆଉ ସମସ୍ତେ ସୁସ୍ଥ ହୋଇ ଫେରିଛନ୍ତି ଏବଂ 2 ଜଣ ଚିକିତ୍ସାଧୀନ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି।
ଓକେ, ଆଉ କିଛି ଅପଡେଟ୍ ଆସୁଛି କି ଏଇ ଖବରକୁ ନେଇ?
ଦେଖନ୍ତୁ, ଡ୍ରାଇଭର ତ ଯିଏ
କେତେବେଳେ ଦୁର୍ଘଟଣା ଘଟିଲା?
ତ କାଲି ପାଖାପାଖି ରାତି 11ଟା ହବ ଏ ଯୋଉ ଦୁର୍ଘଟଣା ଘଟିଛି। ତେବେ ସେଇ ସ୍ଥାନୀୟ ଲୋକମାନେ ହିଁ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ପଠାଯାଇଥିଲା ମେଡିକାଲ ଏବଂ ପରବର୍ତ୍ତୀ ସମୟରେ ଯୋଉ ଗାଡି ଗୁଡ଼ିକୁ ଯେହେତୁ ରାସ୍ତା ଉପରେ ଥିଲା, ତାକୁ ସାଇଡ କରାଯାଇଥିଲା ଏବଂ ରାସ୍ତା ମଧ୍ୟ କିଛି ସମୟ ପାଇଁ ଜାମ୍ ହେଇଯାଇଥିଲା ସେ ଯୋଉ ଜାତୀୟ ରାଜପଥ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।